ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମିଳୁଥିବା ଟଙ୍କ ତୋରାଣି ଆଜି ଆସନ୍ତୁ ଘରେ ବନେଇବା। ଶ୍ରୀମନ୍ଦିରରେ ଖରାଦିନେ ଏଇ ଟଙ୍କ ତୋରାଣି ମିଳିଥାଏ। ଶ୍ରୀମନ୍ଦିରରେ ମିଳୁଥିବା ଅନ୍ନପ୍ରସାଦକୁ ପଖାଳ କରାଯାଏ। ସେଇ ଅନ୍ନରେ ଆସନ୍ତୁ ଆଜି ଟଙ୍କ ତୋରାଣି ବନେଇବା। ଶ୍ରୀମନ୍ଦିରରୁ ଅନ୍ନ ମହାପ୍ରସାଦ ଆସିଥିଲା, ସେଇ ଅନ୍ନରେ ଆସନ୍ତୁ ମୁଁ ଆଜି ଟଙ୍କ ତୋରାଣି ବନାଉଛି। ଘରେ ମଧ୍ୟ ଅରୁଆ ଚାଉଳକୁ ରାନ୍ଧି ସାରିଲା ପରେ ସେଥିରେ ମଧ୍ୟ ଟଙ୍କ ତୋରାଣି ବନେଇ ପାରିବେ। ଏଇ ଟଙ୍କ ତୋରାଣିକୁ ବନେଇବା ପାଇଁ ଆମେ ଅନ୍ନକୁ ହାତରେ ଏମିତି ଚକଟି ଦେବା। ଚକଟି ଦେଲେ ତୋରାଣି ଆମର ଟିକେ ବହଳା ହେଇଥାଏ, ପିଇବାକୁ ଭଲ ଲାଗିଥାଏ। ଯାହାକୁ ହାତରେ ଚକଟିବାକୁ ଭଲ ଲାଗିବନି, ସେମାନେ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଅନ୍ନକୁ ଗ୍ରାଇଣ୍ଡ କରିପାରିବେ। ଟଙ୍କ ତୋରାଣି ନାଁ ଶୁଣିଲେ ଯାହାକୁ ଶୋଷ ଲାଗୁନଥିବ, ତାକୁ ମଧ୍ୟ ପିଇବାକୁ ଇଚ୍ଛା ହେବ। ମହାପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ଲାଗିଲା ପରେ ସେଇ ଅନ୍ନରେ ଟଙ୍କ ତୋରାଣି ବନାଯାଏ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ, ଅନ୍ନ ମହାପ୍ରସାଦ ପାଇସାରିଲା ପରେ ଟଙ୍କ ତୋରାଣି ପିଇବାକୁ ଇଚ୍ଛା ହୁଏ। ଏଇ ଟଙ୍କ ତୋରାଣିକୁ ପିଇ ସାରିଲା ପରେ ଆତ୍ମା ତୃପ୍ତି ହେଲା ପରି ଲାଗେ। ଆପଣମାନେ ଯେ ପର୍ଯ୍ୟନ୍ତ ଏଇ ଟଙ୍କ ତୋରାଣି ବନେଇକି ପିଇନାହାନ୍ତି, ସେ ପର୍ଯ୍ୟନ୍ତ ଏହାର ସ୍ୱାଦ ଏବଂ ମନର ଶାନ୍ତିକୁ ଜାଣିପାରିବେନି। ଟଙ୍କ ତୋରାଣି ଆମ ପେଟକୁ ଥଣ୍ଡା ରଖିଥାଏ, ଡାଇଜେସନକୁ ମଧ୍ୟ ଠିକ୍ କରିଥାଏ। ହେଲ୍ଦି, ଟେଷ୍ଟି ଏବଂ ଔଷଧୀୟ ଗୁଣରେ ଭରପୁର ଏଇ ଟଙ୍କ ତୋରାଣି। ଏଇ ଟଙ୍କ ତୋରାଣି କେମିତି ବନୁଛି ଆସନ୍ତୁ ଦେଖିବା। ଅନ୍ନ ମହାପ୍ରସାଦରେ ଆମେ ପାଣି ଦେଇଦେବା। ଏଇ ଅନ୍ନ ମହାପ୍ରସାଦକୁ ଆଉ ଗୋଟେ କୁଡ଼ୁଆକୁ କାଢ଼ି ଆମେ ଦୁଇ ଭାଗ କରିଦେବା। ତାପରେ ଏଥିରେ ଆମେ ପାଣି ଦେଇଦେବା। ଖଟା ହେଲେ ଟଙ୍କ ତୋରାଣି ଟିକେ ପିଇବାକୁ ଭଲ ଲାଗିଥାଏ। ଏଥିରେ ପକାଇବା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି ଆସନ୍ତୁ ଦେଖିବା। ମୁଁ ନେଇଛି ଏଠି ଧନିଆ ପତ୍ର, ପୋଦିନା ପତ୍ର, ଆମ୍ବକଷିଆ ଅଦା, ଲେମ୍ବୁ, କଞ୍ଚା ଲଙ୍କା, ଦହି। ପ୍ରଥମେ ଧନିଆ ପତ୍ରକୁ ଆମେ ପୁରାପୁରି ଛୋଟ ଛୋଟ କରି କାଟିଦେବା। ପୁରାପୁରି ଛୋଟ ଛୋଟ କରିକି ନ କାଟିଲେ ଆମ ପାଟିରେ ଲାଗିବ, ପିଇଲା ବେଳକୁ ଭଲ ଲାଗିବନି। ପୋଦିନା ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ଏଠୁ ମୁଁ କେତେ ଛୋଟ ଛୋଟ କରି, ପୁରାପୁରି ଛୋଟ ଛୋଟ କରି କାଟି ଦେଇଛି। ପୋଦିନା ପତ୍ର, ଧନିଆ ପତ୍ରକୁ ମିଶାଇକି ଟଙ୍କ ତୋରାଣି ଦେଲେ ତା'ର ବଢ଼ିଆ ବାସ୍ନା ଆସିଥାଏ। ଆମ୍ବ କଷିଆ ଅଦା ଏଥିରେ ନିଶ୍ଚୟ ଦେବେ। ଏଇ ଆମ୍ବ ଅଦାକୁ ଆମେ କୋରିଦେବା, ଛେଚିକି ମଧ୍ୟ ଦେଲେ ଚଳିବ। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଦେବା। ଟଙ୍କ ତୋରାଣି ଟିକେ ଖଟା, ଟିକେ ରାଗ ଲାଗିଲେ ପାଟିକୁ ଭଲ ଲାଗିଥାଏ। ଲେମ୍ବୁକୁ ମଧ୍ୟ ଏମିତି କାଟିଦେବା। ଦୁଇଟା ଯାକ କୁଡ଼ୁଆରେ ଆମେ ଏବେ ପାଣି ଦେଇଦେବା। ଅନ୍ନକୁ ଭଲ ଭାବେ ହାତରେ ଚକଟି ଦେବା। ଏବେ ଏଥିରେ ଆମେ ଦହି ଦେଇଦେବା। ଅନ୍ନକୁ ଏମିତି ଚକଟି ଦେଲେ ସେ ତୋରାଣିରେ ମିଶିଯିବ, ପିଇବାକୁ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲେମ୍ବୁ ଏଥିରେ ଚିପୁଡ଼ି ଦେବା। ତାପରେ ଆମେ ଆମ୍ବ କଷିଆ ଅଦାକୁ ଦେଇଦେବା। ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇଦେବା। କଞ୍ଚା ଲଙ୍କାକୁ ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇ ଦେବା। ଲୁଣ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଆମ୍ବ ଅଦା ସବୁ ଏଥିରେ ମିଶିଗଲା। ସବୁକୁ ଭଲ ଭାବେ ଗୋଳେଇ ଦେବା। ଏଇ ଟଙ୍କ ତୋରାଣି ଆମର ଏବେ ପ୍ରସ୍ତୁତ ହେଇଗଲା। ଏମିତି ଟଙ୍କ ତୋରାଣି ବନାନ୍ତୁ, ମନ ଭରି ପିଅନ୍ତୁ। ଏଇ ଟଙ୍କ ତୋରାଣି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।